ନିକଟରେ ଜୁଲାଇ 8 ତାରିଖ ଦିନ ବନ ବିଭାଗ ତରଫରୁ ଗୁପ୍ତିଠାରେ ଆୟୋଜିତ ହୋଇଥିଲା ବନ ମହୋତ୍ସବ। ଏହି ଉତ୍ସବରେ ଡିଏଫ୍ଓ ଗୋପୀନାଥ ଯାଦବ ଉତ୍ସବକୁ ପରିଚାଳିତ କରିଥିଲେ। ଏହି ଉତ୍ସବର ଲକ୍ଷ୍ୟ ଥିଲା ବନ ତଥା ଜଙ୍ଗଲକୁ ସୁରକ୍ଷିତ ରଖିବା ଏବଂ ଗଛ ଲଗାଇ ସମସ୍ତ ସମାଜକୁ ମଧ୍ୟ ସୁରକ୍ଷିତ ରଖିବା। ସେଥିପାଇଁ ବିଭିନ୍ନ ଅଭିନବ ଉପାୟ ମାଧ୍ୟମରେ ଏହା ସମସ୍ତ ଲୋକଙ୍କୁ ଅବଗତ କରାଯାଉଛି, କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ନାପସନ୍ଦ କରୁଛନ୍ତି। ଲୋକମାନଙ୍କ କହିବା କଥା, ବନ ବିଭାଗ କେବଳ କଥାରେ ଜଙ୍ଗଲକୁ ସୁରକ୍ଷା ଦିଅନ୍ତି, ବାସ୍ତବରେ ନୁହେଁ। ହଜାର ହଜାର ଜଙ୍ଗଲ ଗଛକୁ ସ୍ଥାନୀୟ ମାଫିଆମାନେ କାଟି ସଫା କରିଦେଉଛନ୍ତି ଏବଂ ସେହି ସ୍ଥାନରେ ଦୋକାନ ବଜାର କରୁଛନ୍ତି। ଏହାକୁ ସ୍ଥାନୀୟ ରେଞ୍ଜର ପାଖରୁ ନେଇ ବନଖଣ୍ଡ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏହି କଥା ଜାଣନ୍ତି, ହେଲେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି। ତେବେ ଏଠି ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ମାଫିଆମାନଙ୍କୁ ଜଙ୍ଗଲ କାଟିବାକୁ ସାହସ ଦେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଶୈଳେନ୍ଦ୍ର ନାରାୟଣପୁର ଗ୍ରାମରେ। ଏହି ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହରିମଣ୍ଡଳଙ୍କ ପୁଅ ଅର୍ଜୁନ ମଣ୍ଡଳ ରାସ୍ତାକୁ ଲାଗିଥିବା ଜଙ୍ଗଲକୁ କାଟି ଦୋକାନ କରିଛନ୍ତି। ପ୍ରତିବାଦ କରିବାରୁ ରାଜନେତା ଓ ଫରେଷ୍ଟ ଷ୍ଟାଫଙ୍କ ସହ ହାତ ମିଶାଇ ଏକଜୁଟ ହୋଇ ଧମକ ଦେଉଛନ୍ତି। ଏହାକୁ ବନ ବିଭାଗ ପ୍ରଶ୍ରୟ ଦେଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ସ୍ଥାନୀୟ ରେଞ୍ଜର କାର୍ଯ୍ୟାଳୟ ତରଫରୁ କୌଣସି ପଦକ୍ଷେପ ନିଆଯାଇନି, ଯାହା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଅସୁବିଧା ବୋଲେ ଏଇ ଯେଉଁ ଜଙ୍ଗଲ ଫଙ୍ଗଲ କାଟିକି ସବୁ ସଫା କରିଦେଉଛନ୍ତି। ଜୀବଜନ୍ତୁ ଇଏ ଓଲଟା ପାଲଟା ଏପଟେ ସେପଟ ଡିଆଁ ଡେଇଁ ହେଉଛନ୍ତି, ବାଡ଼ି ଘରେ ଆସି ପଶୁଛନ୍ତି, ଫସଲ କିଛି କରି ହେଉନି। ଆଉ ଏଇ ସମସ୍ତ ଧନ୍ଦା, ଆଉ କ'ଣ ଦୋକାନ ବାଡ଼ି।
ଫରେଷ୍ଟର କ'ଣ କରୁଛନ୍ତି?
ଫରେଷ୍ଟକୁ କହିଲେ ସେ କ'ଣ କରୁଛି, ମାନୁଛି? ସିଏ ତାଙ୍କର ଭିତରେ ବଟିକା ନେଉଛନ୍ତି, ପାଉଛନ୍ତି, ନେଉଛନ୍ତି। ଆଉ ଯିଏ କାଟୁଛନ୍ତି କାଟୁଛନ୍ତି। ସେ କହିଲେ ବି କିଏ ଦେଖିଲେ ବି ସେ ଦେଖିକି ଦେଖିନି, ଏମିତି ରହିଛି। ଆମେ ଆଉ କ'ଣ କରିବୁ ତାକୁ?
ଆଉ କ'ଣ କ'ଣ ସମସ୍ୟା କରୁଛନ୍ତି ଏଠି?
ଆଉ ସମସ୍ୟା କ'ଣ, ଜଙ୍ଗଲ ଯେ ଇଏ ହେଉଛି, ଜନ୍ତୁ ଫନ୍ତୁ ଆସିକି ବାହାରେ, ତାକୁ କହିଲା ବେଳକୁ ଆମେ ତୁମେ ଆଗେ ବାଡ଼ କର। ଏଇ ଯେଉଁ ଆମର ଦଖଲ ଜାଗା ଭିତରେ କି ତାକୁ ନେଇଗଲା ଗଛ କରିବା ପାଇଁ। କହିଲା, ମଉସା, ତୁମର ଇଏ ଜାଗା ତ ବେକାରିଆ ଜାଗା, ଆମେ ଗଛ ଲଗେଇଲେ ତୁମର ସୁରକ୍ଷା ହଉ, ତା ବି ହଉ, ତା ବି ଆମେ ଛାଡ଼ି ଦେଇଛୁ, କିନ୍ତୁ ବାଡ଼ କାହିଁ ନା ଫାଡ଼ କାହିଁ? ତା ଦେଖାଯାଉଛି ଆହୁରି ଜଙ୍ଗଲ କାଟି ଦୋକାନ ବସୁଛି।
ଦୋକାନ ବସୁଛନ୍ତି?
ହଁ।
କିଏ ଦୋକାନ ବସୁଛି?
ଇଏ ଆମ ଗାଁ ଲୋକ। ସେ ଦେଲେ ଫରେଷ୍ଟର ପାଖରୁ ଅନୁମତି ନେଇ କରୁଛନ୍ତି ନା ଆଉ।
ଫରେଷ୍ଟ ବାଲା ପଇସା ନେଉଛନ୍ତି ନା?
ସେ କଥା ବାବୁ ମୁଁ କହିପାରିବି ନା। ପଇସା ନ ଦେଇକି କ'ଣ ଏମିତି କହିଲେ ହେବ? ଆଜିକାଲି ପଇସା ଛଡ଼ା କେଉଁ କାମ ହୁଏ?
ଆଚ୍ଛା, ଆପଣଙ୍କ କଥା ନେଉଥିବେ ଯାହା ହେଲେ।
ହଁ।
ଯେଉଁ ଏତେ ଜାଗାଟା କ'ଣ ଆପଣଙ୍କର?
ହଁ।
ଫରେଷ୍ଟ
ଏଇଟା ଆମ ନାଁରେ ଦଖଲ ଥିଲା। ବନ୍ଦୋବସ୍ତରୁ ଦଖଲ ମୋ ନାଁରେ ସବୁ ଇଏ ଅଛି। ଏଇ ଘାଇ ସିଧାରୁ ଏମିତି ଟେଚା ହେଇକିରି, ଆଉ ସେଇଟା ଜଙ୍ଗଲ କାଟି ଜାଗା, ସେଇଟା ଜଙ୍ଗଲ, ସେଇଟା ଗ୍ରାମ ଜଙ୍ଗଲ କିସମ, ଏଇଟା ଇଏ କିସମ ରହିଛି ବସ୍ତି ଯୋଗ୍ୟ, ଆଉ ଇଏ ସବୁ ଗ୍ରାମ ଜଙ୍ଗଲ କିସମ। ସେ ସବୁ ତ ନେଇଯାଇଛି, ଆମେ ବି ଛାଡ଼ି ଦେଇଛୁ। ଆମେ କହିଲୁ ଥାଉ, ମୋର ସେତିକି ଜାଗା ଥିବ, ମୋର କିଛି ଆବଶ୍ୟକ ନାହିଁ, ତୁମେ ଯଦି ଜଙ୍ଗଲ କରିବ କର।
ଅନ୍ୟପଟେ ରାଜନଗର ଏବଂ ମହାକାଳପଡ଼ା ବ୍ଲକରେ ରହିଥିବା ଜଙ୍ଗଲଗୁଡ଼ିକ ଏବେ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି, କାରଣ ଏହି ଜଙ୍ଗଲ ଏବଂ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କୁ ସୁରକ୍ଷା ଦେଉଥିବା ତାର ଜାଲି ଏବେ ଭାଙ୍ଗି ରୁଜି ଚୁରମାର ହୋଇଗଲାଣି। ଏହାର ମରାମତି କିମ୍ବା ନୂତନ ତାର ଜାଲି ବ୍ୟବସ୍ଥା କରାଯାଉନାହିଁ, ଯାହା ଉଭୟ ଲୋକ ଏବଂ ବନ୍ୟ ଜୀବଜନ୍ତୁଙ୍କ ଜୀବନ ସଙ୍କଟରେ ପଡ଼ିବ। କାରଣ ଯଦି ତାର ଜାଲି ବାଗା ନଯାଏ କିମ୍ବା ଜଙ୍ଗଲ ପାଖରେ ଦୋକାନୀଙ୍କୁ ଉଠା ନଯାଏ, ତାହେଲେ ଜଙ୍ଗଲ ଭିତରେ ରହୁଥିବା ହିଂସ୍ର ଜୀବଜନ୍ତୁ ଜଙ୍ଗଲ ବାହାରକୁ ଆସି ଲୋକଙ୍କ ଚାଷ ଜମି କ୍ଷୟକ୍ଷତି କରିବା ସହ ଆକ୍ରମଣ କରିବେ ଏବଂ ଲୋକେ ଜଙ୍ଗଲ ଭିତରକୁ ସହଜରେ ପଶିଯାଇ ଜୀବଜନ୍ତୁଙ୍କୁ ଆକ୍ରମଣ କରିବେ, ଯାହା ଜଙ୍ଗଲର ପରିବେଶ ନଷ୍ଟ ହେବ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।